ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ ମୋର ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଏତେ ମାତ୍ରାରେ ଆପଣମାନେ ସପୋର୍ଟ କରିଥିବାରୁ। ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଏତେ ମାତ୍ରାରେ ଆପଣମାନେ ସପୋର୍ଟ କରିଥିବାରୁ, ମୋର ଭିଡ଼ିଓ ଦେଖୁଥିବାରୁ। ଆଉ ସକାଳୁ ବ୍ଲଗ୍କେ ଷ୍ଟାର୍ଟ କର୍ମି କହୁଥିଲି ଆଉ ବ୍ଲଗ୍କେ ଷ୍ଟାର୍ଟ କରିନି ପାରିଲିନ। ଆଉ ଏବେକା ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ମାନେ 4:30 ହେଇଗଲାନ। ଆଉ ବ୍ଲଗ୍କେ ଇଟା ଷ୍ଟାର୍ଟ କରିଦେସି ଟିକେ କହୁଛେଁ। ଆଉ ସତ କହିବାକେ ଗଲେ କିନି ମନ୍ ନି ଚଲବା ଆଉ ବ୍ଲଗ୍ ଦେବାର୍ ଲାଗି ଭ୍ୟୁ ନି ଯିବା, ଆପଣମାନେ ଆଗର୍ ଭଲିଆ ଏତେ ସପୋର୍ଟ ନି କରବା, ତ ଭିଡ଼ିଓ ଦେବାର୍ ଲାଗି ଇଚ୍ଛା ହିଁ ନି ଲାଗ୍ବା। ତ ବହୁତ ସକାଳ ହେଇଗଲାନ, ବ୍ଲଗ୍ ନି ଦେବା। ତ ଆଜି ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରସି କହିକିରି। ଆଉ ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ମୁଇଁ ଇଟା ଉପରେ ଅଛେଁ। ଲୁଗାପଟା ମାନେ କପଡ଼ା ଲତା ଶୁଖା ହେଇଛେ, ତ ଉଲି ଉଲାକେ ନେମି ବୋଲି ଇଟା ଉପରକେ ଆଇଛେଁ। ତ ଇନ ବ୍ଲଗ୍କେ ଟିକେ ଷ୍ଟାର୍ଟ କରିଦେସି କହିଲି। ତ ଠିକ୍ ଅଛେ, ମୁଇଁ କପଡ଼ା ଲତା ଉଲି ଉଲା ଦେସି ଆଉ ଆଗକେ ଯେନ୍ଟା ବି ହେବା ମୁଇଁ ସନ୍ଧ୍ୟା ଟାଇମ୍ର ଯେନ୍ଟା ବି ଜାଣା କର୍ମି ଆପଣମାନକେ ସେୟାର କର୍ମି। ଆଉ କାଣା କର୍ମି, ଭିଡ଼ିଓ ଦେଖ୍ମା, ଯେନ୍ଟା ବି କରିପାରୁଛେଁ ଆପଣମାନକେ ସେୟାର କର୍ମି। ଆଉ ସନ୍ଧ୍ୟା ତ ହେଇଗଲାନ, ସକାଳ ବେଲି ତ ହେନ୍ତା କିଛି ବ୍ଲଗ୍ ନେଇ ବନେଇ ପାରିଲିନ। ଆଉ ଏଟା ତ ଆପଣମାନକେ କହିଲି, ଇଚ୍ଛା ହିଁ ନି ଲାଗ୍ବାର୍ ବ୍ଲଗ୍ ବନାବାର୍ ଲାଗି। ଆଉ ଆପଣମାନେ ହେନ୍ତା ଆଗର୍ ଭଲିଆ ସପୋର୍ଟ କରତେ ବେଲେ ଇଚ୍ଛା ଲାଗତା ଭିଡ଼ିଓ ଦେବାର୍ ଲାଗି। ତ କାଁ କର୍ମା, ଫେର୍ ବି ଯେହେତୁ ଚ୍ୟାନେଲ୍ ଗୋଟେ କରାହେଇଛେ, ତ ଭିଡ଼ିଓ ଗୋଟେ ଗୋଟେ ଦେବାର୍କେ ପଡ଼ୁଛେ। ଇଚ୍ଛା ନି ଥିଲେ ବି ଗୋଟେ ଗୋଟେ ଭିଡ଼ିଓ ଦଉଛେ। ତ ଆପଣମାନଙ୍କର ସପୋର୍ଟ ରହିଲେ ଆଗ୍କେ କଣ୍ଟିନ୍ୟୁ କର୍ମି, ଡେଲି ବ୍ଲଗ୍ ଦେମି। ତ ଆପଣମାନେ ଆଗର୍ ଭଲିଆ ସପୋର୍ଟ କରୁନ୍। ଆଉ ମଝିରେ ଟିକେ ଭିଡ଼ିଓ ଦେବାର୍ ବି ନେଗ୍ଲେକ୍ଟ ମୋର ନେଗ୍ଲେକ୍ଟ ହେଇଗଲା, ତ ହେଥିର୍ଲାଗି ଭ୍ୟୁ ବି ନେଇ ଯାଉଥିବା କାଁ ହେଲେ। ତ ଆପଣମାନେ ଦେଖିବେ ଯଦି ତ ଭ୍ୟୁ ଯିବା, ନି ଦେଖିବେ ତ ଯିବା କାଁ। ତ ଲୁଗାପଟା ଟିକେ ଶୁଖୁଛେ, ମୁଇଁ ଉଲି ଉଲା ଦେସି ଆଉ ପରେ ତଲକେ ଗଲେ ଆପଣମାନଙ୍କର କଥା ଲାଗୁଛେ ଆଉ ଯେନ୍ଟା ବି ହେବା ଆପଣମାନକେ ସେୟାର କର୍ମି। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍, ଫୁଲ୍ ୱାଚ୍ କରି କରି। ତ ଠିକ୍ ଅଛେ, ମୁଇଁ ଟିକେ ମୋର୍ କାମ୍ ଧାମ୍ କରିଦେସି, ପରେ ଆପଣମାନଙ୍କର କଥା ଲାଗୁଛେ ଫେରି। ଆଉ ଆମର ମେଡ଼ିସିନ ଗଛ ଦେଖୁନ୍, ପତର୍ ଏଇଟା ପୋକ ଲାଗି ବସୁଛନ୍। ଆଗରୁ କେତେ ସଫା ହେଇକିରି ପୁରା ହେଇଥିଲା, ଏବେକା ଏଇଟା ପୋକ ଲାଗି ବସିଲେନ। ବାକି ବହୁତ ହେଇଛେ ଦେଖୁନ୍। ଆଉ ଆମର କୁନ୍ଦୁରୁ ଲହ ତ ଦେଖିଛନ୍ ଆପଣମାନେ, ଦେଖୁନ୍ କୁନ୍ଦୁରୁ ଫଲିଛେ ଗୋଟେ ଗୋଟେ। ତ ଠିକ୍ ଅଛି, ମୁଇଁ ତଲକେ ଯାଏସି, ପରେ ଫେର୍ ଆପଣମାନଙ୍କ କଥା ଲାଗୁଛେଁ ଆଉ ଯେନ୍ଟା ବି ହେବା ଆପଣମାନଙ୍କୁ ଫେର୍ ସେୟାର କର୍ମି। କପଡ଼ା ଲତା ଏଇଟା ଉଲି ଆଇଥିଲି, ତ ଇନ ବ୍ଲଗ୍କେ ଟିକେ ଷ୍ଟାର୍ଟ କରିଦେସି ବୋଲିକିରି କହିଲି ଆଉ ଏଟା ବ୍ଲଗ୍କେ ଷ୍ଟାର୍ଟ କରିଦେଲି। ତ ବ୍ଲଗ୍କେ ଆଜି ରାତ ତକ୍ ଏଣ୍ଡ କର୍ମା ଆଉ କାଣା କାଣା କାମ୍ ଧାମ୍ କରିଛେ ଯେ ଆପଣମାନକେ ସେୟାର କର୍ମି। ଏଇଟା ଆଗ କପଡ଼ା ଲତା ସବୁ ଗୋଟେ ଠାନେ ଗଦେଇ ଦଉଛେଁ ତଲକେ ଆନବାର୍ ଲାଗି। ଆଉ ଶୁଖିଗଲାନ କନ୍ଥା ମାନେ ଟିକେ ଉନ୍ ମାନେ କଞ୍ଚା ହେଇଛେ, ତ ହେଟା ଟିକେ ଉଦା ଉଦା ଲାଗୁଛି। ଆଉ କପଡ଼ା ଲତା ସବୁ ଶୁଖିଗଲାନ, ତ ମୁଇଁ ଏଇଟା ଉଲି ଦଉଛେଁ ଟିକେ। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି, କିଛି ନୁହେଁ କରା ତାଲି। ଆଉ ନିନିର୍ ବି ପଢ଼ିକିରି ନିନି ବି ଆସ୍ଲାନ, ତଲେ ଅଛି। ଆଉ ଏଇଟା ମୁଇଁ ଉପରକେ ଆଇଛେଁ। ଆଉ ଗୋଟେ ଦେଖୁନ୍ ଗଞ୍ଜା ଫୁଲ୍ ଫୁଟିଛେ, ଫାଷ୍ଟ ଏଇଟା ଫୁଟିଛେ ଗୋଟେ ଗଛେ ଉପରେ। ଏଇଟା ଡାଲା ଗୁଟେରେ ମାଟି ଭରିକିରି ଆଜ୍ଞା ଜଗେଇଛନ୍। ତ ଏଇଟା ଦେଖୁନ୍, ସେ ଗୋବା ଫୁଲ୍ ନୁହେଁ, ସେ ସାଧାଟା ଏ। ଆଉ ଗୋଟେ ଦେଖୁନ୍ ପାଉଁଜରେ ଆମର ଗଞ୍ଜା ଗଛ ଗୁଡ଼ା ଦୁଇଟା ଆଜ୍ଞା ଡବାରେ ମାଟି ଭରିକିରି ଜଗେଇଛନ୍। ତଲେ ବି ଆମର୍ ବାରିଆଡ଼େ ଜଗା ହେଇଥିଲା, ତ ପୋକ ଲାଗିଗଲେ, ତ ମରିଗଲା ଗଛ ମାନେ, ମରିଗଲା ତାମାନେ ଗଛ ମାନେ। ତ ଏଇଟା ପାଉଁଜରେ ଏନ୍ତା କରି ଆଜ୍ଞା ଥୁଇଛନ୍ ଇନ ବାହାଲ ଜାଗବା ବୋଲି। ଗଲା ବର୍ଷ ତ ଫୁଲ୍ର ଲାଗି କେତେ ଅସୁବିଧା, ଗଞ୍ଜା ଫୁଲ୍ ଯୁଡ଼େ ନି ମିଳିଲା ମା ଲକ୍ଷ୍ମୀ ପୂଜା କଲା ବେଲେ। ତ ହେଥିର୍ଲାଗି ଏଥର ଜଗେଇଛୁଁ ଟିକେ ଟିକେଟା ସବୁଆଡ଼େ। ତଲେ ବି ଅଧା, ବାରିଆଡ଼େ ବି ଅଧା ଜଗା ହେଇଛେ, ଆଉ କିନି ଗଛରେ ବି ମାନେ ଡବାରେ ବି ଅଧା ଏଟା ଜଗା ହେଇଛେ। ଯେନ୍ଟା ବି ଜାଗବା ଗୋଟେ ଠାନଟା ହେଲେ ଜାଗବା ବୋଲିକି ଦୁଇ ତିନି ଜାଗା ଏନ୍ତା କରି ଦିଆ ହେଇଛେ। ଆଉ ଏଇଟା ମୁଇଁ ଦେଖୁନ୍ କପଡ଼ା ଲତା ତଲକେ ଉତରେ ଆନଲି ଆଉ କିନି ଏଇଟା ଟିକେ ଚଉତି ଚୁନ୍ତା କରି ଥୁଇ ଦଉଛେଁ। ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି।
ଆଉ ନିନି ବି ପଢ଼ିକିରି ଆସ୍ଲାନ, ତ ଟ୍ୟୁସନ୍ ଯିବା ଫେରି ନିନି ଇହାଦେ। ତ ଚା ଚୁଇ ଟିକେ ପିଇକିରି ଟ୍ୟୁସନ୍ ଯିବା। ତ ମୁଇଁ ଚା ବି ବସେଇ ଦେଇଛେ ନିନି ଲାଗି, ପିଇକରି ଯିବା। ଆଉ ଏଇଟା ମୁଇଁ ଟିକେ ଚଉତି ଚୁତା ଦେସି କହୁଛେଁ। ଆଉ କାହା କାହା ହେନ୍ତା କରି ବି ଗଦେଇ ଦେଇଥିସି, ଉଲି ଉଲା କରି ପଦରି ଦେଲେ। ତ କେତେ ଏନ୍ତା କରି ଗଦାମି, ଚଉତି କରି ଟିକେ ରଖି ରୁଖା ଦେସି କହୁଛେଁ। ଆଉ ତାପରେ ରାନ୍ଧମି ବୋଲଛେଁ। ଆଜି ଫେର୍ ଗୁଟେ କବାଟ ଆସିଛେ। ନୂଆଖାଇ ଆଗରୁ ନାପ ଦେଇ ମାନେ ନାପିକେ ନେଇଥିଲେ, ବାକି କବାଟଟା ନି ବନେଇଥାଇ। ତ ଆଜି ଆସ୍ଲା କବାଟଟା। ଆଉ ସେ କବାଟଟା କେନ ଲଗାମୁ, କେନ୍ତା କବାଟ ଆନିଛୁଁ କାଣା, ମୁଇଁ ଆପଣମାନକେ ଦେଖଉଛେଁ ଆଗ୍କେ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମୁଇଁ ଟିକେ ଥୁଇ ଥୁଆ ଦେସି ଆଗୁ କପଡ଼ା ଲତାକେ କହୁଛେଁ, ଆଉ ପରେ ଯେନ୍ଟା ବି ହେବା ଭିଡ଼ିଓ ଆପଣମାନକେ ସେୟାର କର୍ମି। ଆଗର ଥର ତ କବାଟ ମାନେ ଯେନ୍ ଆଣିଥିଲୁ, ହେଟା ଆପଣମାନକେ ଭିଡ଼ିଓରେ ସେୟାର କରିଛେଁ। ନୂଆ ଘର ବନା ହେଇଥିଲା, ସେଟା କବାଟ ନି ଲାଗିଥାଇ, ତ ଏଟା କବାଟ ମାନେ ଆଣିଲେ ଦୁଇ ସାର୍। ଆଉ ଇଥର ଏଇଟା ଗୋଟେ କବାଟ ଅନା ହେଇଛେ, ମାନେ ମୁହଁର ଗେଟ୍ରେ, ମୁହଁର ମୁହେଁ ତାମାନେ ଯେନ୍ ଦୁଆରରେ ବାଡ଼ାରେ ଲଗାବାର୍ ଲାଗି ଅନା ହେଇଛେ ଗୁଟେ। ତ କାଁ କରବେ, କେତେ ଲେଟ୍ କରିଦଉଛନ୍, ମାନେ 2 ମାସ ଉପରେ ହେଇଗଲା। ନୂଆଖାଇ ଆହୁରି ଆଗରୁ ନାପ ଦିଆ ହେଇଥିଲା ଆଉ ଆଡ଼ଭାନ୍ସ ବି ଦିଆ ହେଇଥିଲା, ବାକି 2 ମାସ ତକ୍ ଲେଟ୍ କରିଦେଲେ। ଆଉ ଗୋଟେ ଦେଖୁନ୍, ନିନି ପଢ଼ିକିରି ଆଇଛେ ଆଉ ଚିକେନ୍ ଧରିକିରି ଆଇଛେ। ଆମର୍ ଘରେ କିନି କାର୍ତ୍ତିକ ମାସେ ବି ନାଇଁ ମାନନ୍, ତ ଚିକେନ୍ ମଟନ୍ ସବୁ ଚାଲିଛି, ଆଇସ୍ ବିସର ଝୁରି କଙ୍କଡ଼ା ସବୁ ଚାଲିଛେ। ତ ଏଟା ନିନି ଖେଲୁଛେ, ନାଇଁ ଖେଲ୍ ବୋଲଛେ, ମୁଇଁ ନିନିକେ ଏଟା ଧରିକିରି ଆଇଛେ। ତ ତାକେ ସଉକ୍ କର୍ସି କିନି, ତ ଏଟା ଟାମୁଛେ, ତ ଧୋଇମି। ତ ଏଟା ଖେଲୁ ତ ବୋଇଲି, ହାତ ମିଶା ହେବା ନାଇଁ ଦୁ ଖେଲ୍ ବୋଇଲି, ତ ନି ମାନବା, ଏଟା ଭକ୍ କର୍ସି ଟିକେ। ଆଉ ଏଇଟା କିନି ଆଜ୍ଞା ଆଇଛନ୍। ନିନି ଦେଖୁନ୍, ଏଟା ଚା ପାନି ପିଇକିରି ଟ୍ୟୁସନ୍ ଗଲା। ଆଉ ଏଟା ଆଜ୍ଞା ଆଇଛନ୍ ପ୍ରାଇମର୍। ତ ଆଗରୁ ପ୍ରାଇମର୍ ମାରିଦେବେ, ତାପରେ ଡିଷ୍ଟେମ୍ପର, ସରି, ଡିଷ୍ଟେମ୍ପର କହୁଛେ, ତାପରେ ବାର୍ନିସ୍ ମରା ହେବା। ତ ଏଇଟା ଫାଷ୍ଟ ପ୍ରାଇମର୍ ମାରି ଦଉଛନ୍, ଏଟା ଡବାଟେ ଆଣିଥିଲେ। ଆଉ ସେ ମିକ୍ସ କରବାର୍ ଲାଗି ଯେନ୍ ଗୋଟେ ପାଣି ଟାଇପ୍ର ଥିସି, ସେଟା ମିକ୍ସ କରିକିରି ମାରୁଛନ୍ ଆଜ୍ଞା ହେଟା। ଆଉ ଏଟା ଦେଖୁନ୍ ଗୁଆଁ ସେମି। ତ ଅନ୍ୟ ଆଡ଼େ ଅନ୍ୟ ବହୁତ କିଛି ନାଁରେ ଏଇଟା ଜଲସେମି କାଣା କାଣା ବି କହେସନ୍, ଆମେ ଗୁଆଁ ସେମି କହେସୁଁ। ଏଇଟା ପତର ଖୁଡା କରିକିରି ଆମର୍ ମଉସା ଏଇଟା ଖେତୁ ତୁଲିକିରି ଆନି ଦେଇଥିଲେ। ତ ଆଜ୍ଞା ଗଲେ ବି ଆନସନ୍, ତ ଏଇଟା ମଉସା ଆଜି ଆନି ଦେଇଥିଲେ, ତ ଏଟା ମୁଇଁ ନି ରଖିଥାଇ, ରଖିଦଉଛେଁ ଟିକେ। ଆଉ ତାପରେ ଏଇଟା ଅଟାକେ ଚକଟି ଦେଇକି ରଖିଦେମି। ଆଉ ତାପରେ ମାଂସ ଯେନ୍ ଆନିଛନ୍ କିନି ରାନ୍ଧିଦେମି, ଗନ୍ଧି ଯିବା, ତାମାନେ ରଖିଦେଲେ କିନି ଗନ୍ଧି ଯାଏସି ଟିକେ। ଆଉ ଫ୍ରିଜ୍କେ ନାଇଁ ନେଇ ଇନ ରଖି, ବାହାରେ ଇନ ଅଛେ, ତ ଏନ୍ତାକିରି ବେଶୀ ଟାଇମ୍ ତକ୍ ରଖ୍ଲେ ଗନ୍ଧି ଯିବା। ତ ମୁଇଁ ଆଗ ମାଂସକେ ରାନ୍ଧିଦେମି, ତାପରେ ଏଇଟା ରୁଟି କର୍ମି, ଅଟାକେ ଛିଟକି ଦେଇକି ରଖିଦେଇଥିମି। ଆଉ କିନି ଏଇଟା ଥଣ୍ଡା ଲାଗିକିନି ରାତି ରାତି ରୁଟି କରିଦଉଛେଁ, ଆଉ ଭାତ୍ ନି ରାନ୍ଧବାର୍ ନ। ଶୀତ ମାସେ ପ୍ରାୟ ସମସ୍ତଙ୍କେ ତ ଏନ୍ତା ଭାତ୍ ଖାଇବାର୍ ଲାଗି କଧରା ଲାଗ୍ସି, ତ ମୁଇଁ ଏଇଟା ରୁଟି ଟିକେ କରିଦଉଛେଁ, ରୁଟି ଆଉ ମାଂସ ନିନି ଆଉ ଆଜ୍ଞା ଖାଇବେ। ଆଜ୍ଞା ବି ଚିକେନ୍କେ ଏତେ ତାକର୍ ସଉକ୍ ନାଇଁ, ଆଉ ଟିକେ ଖାଇଦେବେ ନ ଆଜ୍ଞା, ଆଉ ନିନି ଖାଇଦେବେ ନ। ଆଉ ମୁଇଁ ତ ମୋର୍ ଲାଗି ଝୁଲେର୍ ଭଜା କରିଛେଁ, ଝୁଲେର୍ ଭଜା ଅଛି, ଝୁଲେର୍ ଭଜା ଆଉ ଚାରେ ମୁଇଁ ରୁଟିଟା ଖାଇମି। ଆମେ ଲେଡ଼ିସ୍ ମାନେ ଚିକେନ୍ ନାଇଁ ଖାଉଁ, ତ ହେଟା ଆଜ୍ଞା ଆଉ ନିନି ଖାଇବେ। ତ ଏଇଟା ଚିଟକି ଦେଇକିରି ଅଟାକେ ମୁଇଁ ରଖିଦେଇଥିମି, ଆଉ ଆଗ ତୁନ୍କେ ରାନ୍ଧିଦେମି। ତୁନ୍ ରାନ୍ଧବାର୍ ଲାଗି ଏଇଟା ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି, ତ ଏଇଟା ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧିଦେମି ଚିକେନ୍। ଆଉ କାର୍ତ୍ତିକ ମାସେ ବି କିନି ମାନବାର୍ କଥା, ବାକି କିନି ଆମେ ଆମର୍ ଘରେ ନି ମାନନ୍, ଛୁଆମାନେ କେନ ମାନୁଛନ୍। ଏନ୍ତା ନିନି ଏଟା ଚିକେନ୍ ଚିକେନ୍ ହେଲା, ତ ତାର୍ ବାପା ଏଟା ଆନି ଦେଇଛନ୍। ଆଉ କିନି ଏଇଟା ଆପଣମାନେ ଭାବୁଥିବେ ଦିଦି ତେଲ୍ ଟିକେ ନଥିଲା ଆଉ ଝାରି ଝୁରା କରି ଦେଇଛନ୍ ବୋଲୁଥିବେ। ଆଉ ଗୋଟେ ଡବାରେ କରିଛେଁ, ତ ଦୁଇଟା ଡବା କରିଛେଁ, ଆଉ ଗୋଟେଟା ଛୋଟ ଡବାରେ କିନି ରଖିଥିସି ରାନ୍ଧବାର୍ ଲାଗି, ଆଉ ବଡ଼ ଡବା ଗୁଟେରେ ଅଛି। ତ ଯେତେ ମତେ ତେଲ୍ ଦରକାର ଥିଲା ଚିକେନ୍ର ଲାଗି ଥିଲା ହେତି, ତ ମୁଇଁ ଏଇଟା ଢାଲିକରି ଲଗେଇଦେଲି। ଆଉ ଫେର୍ ସେ ବଡ଼ ଡବାଟା ରୁକ୍ମି ନ ତେଲ୍ ବୋଇଲି। ଆଉ ଗୋଟା ବଟା ମସଲା ଆଉ ଚିକେନ୍ ମସଲା ଟିକେ ଆଉ ମିର୍ଚା ନି ବାଟି, ତ ମିର୍ଚା ପାଉଡ଼ର ଟିକେ ଦେଇଦେଲି ହେଟା ଆଉ କଷି ଦଉଛେଁ। ଆଉ ଟମାଟର ଗୁଟେ ଦେବେ ବେଲେ ନା ଖଟ୍ ମାନେ ଭକ୍ ନି କରି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆଉ ଶୁଖା ଶୁଖା ଚିକେନ୍ ରାନ୍ଧବେ ବେଲେ କିନି ଭଲ୍ ଲାଗ୍ସି। ହେଲେ କାଁ କରବେ, ନିନି ଟିକେ ଝୋଳ ନୁର୍ସି, ତ ଝୋଳ ଟିକେ କରିଦେବୁ ବୋଲଛେ ଆଉ ରୁଟି ସାଙ୍ଗେ ଖାଇବାର୍ ଲାଗି। ତ ହେଥିର୍ଲାଗି ଟିକେ ଝୋଲ୍ କର୍ମି ନା, ତ ଶୁଖା ଶୁଖା ହେଲେ ଭଲ୍ ଲାଗ୍ସି। ତ ମୁଇଁ ପତାଲି ଗୁଟେ ନେଇଯାଉଛେଁ ଦେବାର୍ ଲାଗି, ଆଉ ସିଆଡ଼େ ମସଲାଟା ବସେଇ ଦେଇଛେଁ। ଆଉ ପତାଲି ଗୁଟେ ଦେମି ଏଇଟା, ଆଉ ବେଶୀ ଦେଲେ ଖଟା ଲାଗ୍ବା ଏନ୍ତେ ମାଂସ। ତ ତାର୍ ଭୋଗ ନି କର୍ବା କହିକରି କିନି ପତାଲି ଗୁଟେ ଦେମି। ଆଉ ଦୁଇ ତିନିଟା ଦେଲେ ଖଟା ଲାଗ୍ବା। ଆଉ ଏଇଟା ମିଠା ଗୁଡ଼ା ଥିଲା, ତ ଆଜ୍ଞାଟା ଖାଇବେ, ବାହାର କରିଦେଇଛେଁ। ଟିକେ ଥଣ୍ଡା ଫାକି ଯୋଉ କହୁଛେଁ। ଫ୍ରିଜ୍ରୁ ସଡ଼ନ୍ ବାହାର କରି ଖାଇଲେ ତ ଦାନ୍ତ ଚିଆଁସି, ତ ଏଟା ଟିକେ ରଖିଦେଇଛେଁ। ଆଉ 5-10 ମିନିଟ୍ ପରେ ଆଜ୍ଞାଟା ଖାଇବେ ଆଉ ମୁଇଁ ବି ଖାଇମି, ହେତ୍କି ଏଇଟା ଗୁଡ଼ାଦୁ ଅଛେ। ତ ଏଇଟା ଚା ବସେଇଛେଁ। ଦେଖୁନ୍, ନିନି ତ ଥରେ ଚା ପିଇକିରି ଏଇଟା ଗଲାନ, ବସେଇଥିଲି। ଆଉ ଏଇଟା ଆଜ୍ଞା ମୁଇଁ ପିଇବାର୍ ଲାଗି ଫେର୍ ଚା ବସେଇଛେଁ। ଆଉ ଇଆଡ଼େ ମସଲାରେ ପତାଲି ଦେଇ ଦେଇଛେଁ ଏଟା, ଆଉ ମସଲା ଟିକେ କଷି ହେଇଗଲେ ଚିକେନ୍କେ ଦେମି। ଆଉ ଏଇଟା ଚା ଟିକେ ବସେଇଛେଁ। ଆଜ୍ଞା ତାକର୍ ଚାଟା ମେନ୍ ଏ, ତିନି ଚାରି ଥର ଏନ୍ତା ପିଉଥିସନ୍, ଘରେ ଥିଲା ଟିକେ ଟିକେ ଏନ୍ତା। ତ ଏଟା ଆଜ୍ଞା ବି ଥରେ ଚା ପିଇଲେ ନ, ଉପର ବେଳାର କଥା କହୁଛେଁ, ସକାଳ ବେଲେ ତ କେତେ ଥର ଗଲାନ ଚା ତାକର୍। ଆଉ ଏଟା ଫେର୍ ଥରେ ବସେଇଛେଁ। ନିନିକେ ଚା ଦେଲା ବେଲେ ଏଟା ଆଜ୍ଞା ବି ପିଇଥିଲେ, ଫେର୍ ଥରେ ଏଟା ଚା ବୋଇଲେ, ତ ଚା ବସେଇ ଦେଇଛେଁ ଏଟା। ଆଉ ମୁଇଁ ଇଆଡ଼େ ମାଂସକେ କଷି ଦଉଛେଁ ଟିକେ, ବେଶୀ ଟାଇମ୍ ହେବା କିନି ଗନ୍ଧି ଯିବା କହୁଛେଁ। ଆଉ ମାନେ ଗୋଟେ ସେଣ୍ଟ ଆସିଯାଏସି ରଖିଦେଲେ ମାଂସ ବେଶୀ ଟାଇମ୍। ତ ସାଧା ସିମ୍ପଲ୍ ତରିକାରେ ମୁଇଁ ରାନ୍ଧୁଛେଁ, ବେଶୀ କିଛି ମସଲା ବି ଆଡ଼୍ ନି କର୍ବା। ବଟା ମସଲା, ମିକ୍ସ ଜିରା, ପିଆଜ, ଅଦରକ ଆଉ ଲେସୁନ୍ ବାଟିଥିଲି, ମିର୍ଚାଟା ନାଇଁ ବାଟି, ତ ଏନ୍ତା କରି ରାନ୍ଧୁଛେଁ ଏଇଟା। ଆଉ ମିର୍ଚା ପାଉଡ଼ର ଟିକେ ବେଶୀ କରିଦେମି, ମିର୍ଚା ତ ଆମେ ଟିକେ ବେଶୀ ଖାଏସୁଁ। ତ ଆଡ଼େ କିଏ ଗୋଟେ ଡାକିଲେ ତ ମୁଇଁ ଆଡ଼େ ଗଲି ଶୁନବାର୍ ଲାଗି। ଦେଖୁନ୍, ଏଟା ପାଣି ଟିକେ ବି ଦେଇଛେଁ, ଫୁଟି ଫୁଟାକେ ଟିକେ ଅଟି ଯିବା, ଟିକେ ଝୋଲ୍ ଝୋଲ୍ ରହେବା। ନିନି ଟିକେ ଝୋଲ୍ ମନ୍ କର୍ସି ନା, ତ ଟିକେ ଶୁଖା ଶୁଖା କଲେ ଭଲ୍ ଲାଗ୍ସି।
ରେ ଚା ପିଇବ ଆସ, ଥଣ୍ଡା ହେଇଗଲାନ।
ଏଇଟା ଆଜ୍ଞାଙ୍କୁ ଚାହା ଦେଇଛେଁ, ତ ଡାକୁଛେଁ ଏଟା ଆଜ୍ଞାଙ୍କୁ। ଆଉ ମିଠା ବି ଆଗ ଚା ପିଇବେ, ପାଣି ପିଇ ସାରିଲା ପରେ କି ଆଗ ମିଠା ଖାଇବେ ଯେ ପାଣି ପିଇବେ, ତାପରେ ଏଟା ଚା ପିଇବେ, ଯେନ୍ତା କରବେ କରବେ। ଏଟା ଥୁଇ ଦେଇଛେଁ। ଆଉ ଦେଖୁନ୍, ଏଟା ଫୁଟୁଛେ। ତ ଏଟା ବେଶୀ ମିଠା, ମୁଇଁ ଏତ୍କି ମିଠା ନାଇଁ ଖାଏଁ କହୁଛନ୍ ଆଜ୍ଞା। ଏଟା ଗୋଟେ ଖାଇ ଯୁଡ଼େ ଖାଇମି କହୁଛନ୍, ତ ଖଜା ଖାଇବ, ମୁଇଁ ଖାଇମି କହୁଛେଁ ଆଜ୍ଞାଙ୍କୁ ଏଟା।
ମଶା ଚାବି ବସିଲେ ନା।
ଆଉ ଆଜ୍ଞା ଏଟା ଚା ପିଉଛନ୍, ଦେଖୁନ୍, ବଇଛନ୍ ପାଉଁଜରେ ଆଉ ମଶା ଚାବୁଛନ୍।
ମଶା ଚାବି
ତ ଆଜ୍ଞା ଏଟା କବାଟରେ କଲର୍ ମାରୁଥିଲେ, ତ ମୁଇଁ ଏଟା ଇହାଦେ ଆଉ ନି ମାରନ, ମଶା ଚାବିଲେ ନ କହୁଛେଁ, ତ ଟିକେ ଅଛେ ସାରି ଦେସି କହୁଛନ୍ ଏଟା।
ଫାଲତୁ ମାରିବ ହେଇଯିବ। ବାହାର ମାରିବ, ମଶା ଚାପି।
ଆଉ ଗୋଟେ କବାଟ ଫେରେ ସେ ବାରିଆଡ଼େଟା ଅଛି, ତ ଏଟା ନି ମାରି, ତ ଏଟା ମାରିଦେମି ପ୍ରାଇମର୍ କହୁଛନ୍।
ଫାଲତୁ ମାରିବ। ଫାଲତୁ ମାରିବ।
ତାପରେ ଫେର୍ ସରି, ଖାଁସି ହେଉଛେ, ଟିକେ ଇଗ୍ନୋର କରିବେ, ସାଉଣ୍ଡ ହଉଛେ। ଦେଖୁନ୍ ନା, କବାଟର କଲର୍ ବି କଲର୍ ନାଇଁ କାଁ ଯେ ଏଟା ପ୍ରାଇମର୍ ମରା ହେଇ ସାରିଲାନ। ଏଟା ନି ମାରିବେଲେ ଜଙ୍ଗ ଟିକେ ଲାଗ୍ସି, ତ ଏଟା ମାରି ସାରିଲା ପରେ ତାପରେ ମୋର୍ କାଣା କହେସନ୍ କି ଭୁଲି ହେଇଯାଏସି। ତାପରେ ମାରବେ ବାର୍ନିସ୍। ଆଉ ଏଇଟା ମୁଇଁ ରୁଟି ବନାଲା ଭିତରେ ଏଇଟା ଆସିଗଲା କଲ୍ଟେ, ତ ମୁଇଁ ଏଇଟା କଥା ଲାଗୁଥିଲି ଟିକେ। ଆଉ ଇଆଡ଼େ କଥା ଲାଗି ଲାଗି ରୁଟି ବନଉଥିଲି ଏଇଟା। ଆଉ ରୁଟି କିନି ବନାଲା ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ଆଉ ଏଟା ରୁଟି ସେକି ଦଉଛେଁ। ଆଉ ଆଜି କିନି ଆଜ୍ଞାଟା କହୁଛନ୍ ତେଲ୍ ନି ଦିଅ ବୋଲିକିରି, ଟିକେ ଶୁଖା ରୁଟି ଆଜି କର କହୁଛନ୍। ମତେ ଶୁଖା ରୁଟି ଟିକେ ଭଲ୍ ନାଇଁ ଲାଗେ, ତେଲ୍ ଟିକେ ନି ଦେଲେ ମତେ ଭଲ୍ ନାଇଁ ଲାଗେ। ତେଲ୍ ହଉ କି ଘି ହଉ, ଟିକେ ନି ଦେଲେ ଭଲ୍ ନାଇଁ ଲାଗେ। ବେଶୀ ମୁଇଁ ତେଲ୍ ଦେସି। ଆଉ ଘିଅଟା କାଣା ହେଇସି, ଥଣ୍ଡା ହେଇଗଲେ ଟିକେ ସେନ୍ତା ହେଇଯାଏସି, ତ ମୁଇଁ ତେଲ୍ ଦେସି। ତ ଆଜି ତେଲ୍ ନାଇଁ କହୁଛନ୍ ଆଜ୍ଞା, ତ ଆଜ୍ଞା ଆଉ ନିନି ଖାଇଲାଟା ଶୁଖା କର୍ମି। ବାକି ମୋର୍ ଯେନ୍ ମୁଇଁ ଯେତେ ପଟ ମାନେ ବେଶୀ ତ ନାଇଁ ଖାଏଁ, ଦୁଇ ତିନି ପଟ, ତ ମୋରଟା ମୁଇଁ ତେଲ୍ ଟିକେ ଦେମି। ଲାଷ୍ଟରେ ମୋରଟା ବନାମି, ତେଲ୍ ଟିକେ ଦେମି। ଆଉ ଦେଖୁନ୍, ଏଟା ରୁଟି ସବୁ ବନେଇ ସାରିଛେଁ, ଆଉ ମାଂସ ବି କଲର୍ କେନ୍ତା ଦେଇଛେ ଦେଖୁନ୍।
କଲର୍ କେନ୍ତା ଦେଇଛେ ନିନି?
ଆଉ ତୁନ୍ର କଲର୍ଟା ଭଲ୍ ଲାଗୁଥିଲେ କିନି ଦେଖବାର୍ କେ ଭଲ୍ ଲାଗ୍ସି।
ରଖ ରେ ବେଟା। ନିନି ଖାଇବା, ଏଇଟା ବାଢ଼ି ଦଉଛି। ରୁଟି ବି ବହୁତ ବଢ଼ିଆ ପୁରା ଫୁଲି ଫୁଲିକି ହେଇଛି।
ଆମର୍ ଘରେ କିନି କାର୍ତ୍ତିକ ମାସରେ ବି ଆଇଁଷ ବିସର ଖାଇଦେସନ୍, ବାକି ସେ ପଞ୍ଚକ ପାଞ୍ଚ ସକାଳକ ଛାଡ଼ିକିରି ଆଉ ସଂକ୍ରାନ୍ତି ହେଟା ମାନଙ୍କୁ ନେଇ ଖାନ୍। ଆଉ ବାକି ମାସ ସାରା ନେଇ ମାନନ୍, ମାସ ସାରା ହେନ୍ତା ଖାଏସନ୍, ହେନ୍ତା ବାର ତିଥି ହେନ୍ତା ଦେଖିକିରି। ତ ମୋର୍ ରନ୍ଧା ବଢ଼ା ଏଇଟା ହେଇଗଲାନ ରେଡ଼ି। ନିନି ଖାଏବା, ନିନି ଲାଗି ଏଇଟା ବାଢ଼ି ଦଉଛେଁ।
ଏନେ ନେ ବସିଆ।
ଆ ବସବୁ, ଆ ଦେଖାବୁ। ହଁ, ବସିଆ ବସିଆ। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଯେନ୍ଟା ବି ଭିଡ଼ିଓ ହେଲା ମୁଇଁ ଆପଣମାନକେ ସେୟାର କଲି। ଯେନ୍ଟା ବି ମୋର୍ କାମ୍ ଧାମ୍ ଥିଲା ତ ମୁଇଁ ଆପଣମାନକେ ସେୟାର କଲି। ଆଉ ଏବେକା ହେଇଗଲାନ ରାତିର 9:30 ହେଇଗଲାନ। ତ ସକାଳ ବେଲା ତ ମୁଇଁ ବ୍ଲଗ୍କେ ଷ୍ଟାର୍ଟ କରି ନି ପାରିଲି। ତ ସନ୍ଧ୍ୟା ବେଲା ଯେନ୍ଟା ବି ହେଲା, ମୁଇଁ ତାମାନେ ଯେନ୍ଟା ବି କର୍ସି ଡେଲି ରୁଟିନ୍, ଡେଲି ତାମାନେ କାମ୍ ଧାମ୍, ହେଟା ଆପଣମାନକେ ସେୟାର କରିଛେଁ। ତ ରାତିର 9:30 ହେଇଗଲାନ। ତ ଖାନା ପିନା କର୍ସୁଁ ଆମେ। ନିନି ତ ଖାଇସାରିଲାନ, ଆଜ୍ଞା ମୁଇଁ ଖାଇମୁ। ତ ଖାନା ପିନା କରିଦେସୁଁ। ଆଉ କାଲିର ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ ଦେଖା ହେମା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରିବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ସବୁବେଲେ ମୁଇଁ କହୁଛେଁ, ସବୁବେଲେ ଦିଦି କହୁଛନ୍ କହୁଥିବେ। ତ ଆପଣମାନେ ଫେର୍ ଥରେ କହୁଛେଁ, ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ହେବା ବେଲେ ଟିକେ ସେୟାର ବି କରିଦେବେ। ଆଉ ନିନି କହୁଛେ ବାଏ ବାଏ କହିକିରି। ତ ଠିକ୍ ଅଛି, କାଲି ଫେର୍ ଦେଖାହେମା କାଲିର ବ୍ଲଗ୍ରେ। ଆଗର ଭଲିଆ ଆପଣମାନେ ଭଲ ପାଇବା ଦଉନ୍, ସପୋର୍ଟ କରୁନ୍। ତ ଡେଲି ବ୍ଲଗ୍ ଆସ୍ବା।
9 ବଜିଲାନ।
9, 9:30 ହେଲାନ।
ହଁ, 9:30ଟା।
ତ ବ୍ଲଗ୍କେ ଏଣ୍ଡ କର୍ମା। Bye bye, good night.
Good morning.
ନିନି ଖେଚଡ଼ାମି ହଉଛେ, ଗୁଡ୍ ମର୍ଣ୍ଣିଂ କହୁଛେ। Good night, friends, take care, sweet dream.
Good morning. ସକାଳ ପାଇ है।